ସାରା ସବୁଆଡ଼େ ବୁଲିବୁ। ତ ଫାଷ୍ଟ ଆସିକି ଆମେ ଏଠି ପହଞ୍ଚିଗଲୁ ବତାସିଆ ଲେକ୍ରେ। ଦେଖାଯାଉ କ'ଣ କେମିତି କ'ଣ ଅଛି। ଗାଡ଼ି ଟ୍ୟାକ୍ସିରେ ତ ଏବେ ଆସିଲୁ, ଆମେ ଜଷ୍ଟ ଏଣ୍ଟ୍ରି କରୁଛୁ। ତା ବାପା ଯାଇଛନ୍ତି ଟିକେଟ୍ କରିବା ପାଇଁ। ଆଜି ୱେଦର ଟିକେ ଠିକ୍ଠାକ୍ ଅଛି। କାଲି ବହୁତ ପୁରା ମାନେ କୁହୁଡ଼ି କୁହୁଡ଼ି ପୁରା ଚାଲୁଥିଲା, ବାଦଲ ଗୁଡ଼ାକ, ବିଲକୁଲ ବି ଭଲ ଲାଗୁନଥିଲା। ଦୁଇ ଜଣଙ୍କର ଦେହ ବି ଭଲ ନଥିଲା। ମୋର ଭଲ ହେଲା ପରେ ତାର ଭଲ ନଥିଲା। ତା ବାପା କହିଲେ ପୁରା ରେଷ୍ଟ ନିଅ। 2 ଦିନ ଯାଏଁ ରେଷ୍ଟ ନେଲୁ। ଟିକେ କାଲି ସନ୍ଧ୍ୟାବେଳେ ଯା ବୁଲାବୁଲି କରିଥିଲୁ। ଆଜି ଆସିଲୁ, ଟୋଟାଲ୍ ଦାର୍ଜିଲିଂ ବୁଲିବୁ। ତ ଆଜି ଆପଣ ଭ୍ଲଗ୍ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କୁଆଡ଼େ କ'ଣ କେମିତି ଆମେ ବୁଲୁଛୁ, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରୁଛି। ଟିକେଟ୍ କଲୁ ଟି? କେତେ ଟଙ୍କା ନେଲା? 100 ଜଣକା 100। ଏଇଠି ଖରା ପଡୁଛି। ଏ ଭଗବାନ, କେତେ ଶାନ୍ତି ଲାଗିବ। ଏ ଭଗବାନ, କ'ଣ ହେଲା ସେଠି? କେତେ ସୁନ୍ଦର ଲାଗୁଛି ଏଇଠି ଟିକେ ଖରା ପଇଲାଙ୍କୁ। ଏ ଖରା ମୁଁ ଦେଖିବାକୁ ପାଉନଥିଲି। ଏଇଟା ଗୋଟେ ପାର୍କଟା ବୋଧେ, ମୁଁ ଜାଣିନି, ଗେସ୍ କରୁଛି। ଏବେ ଏଇଠି ଟୟ ଟ୍ରେନ୍ ଆସୁଛି, ଦେଖନ୍ତୁ। ଟୟ ଟ୍ରେନ୍ରେ ସେଠି ଟିକେଟ୍ କାଟିଲେ ସବୁ ଆସୁଛନ୍ତି ଏଇଠିକି। ସେ ସବୁଆଡ଼େ ନେଇକି ଛାଡ଼ି ଦେଇ ଆସିବ। ଡ୍ରେସ୍ ଫ୍ରେସ୍ ପିନ୍ଧୁଛନ୍ତି। ଆମେ ଆସୁ ବୁଲିକି ଡ୍ରେସ୍ ପିନ୍ଧିବା। ଏ ସେମାନେ ପିନ୍ଧିକି ସବୁ ଫଟୋ ଉଠାଉଛନ୍ତି। ଏଇଟା କ'ଣ? ଏଇଟା କ'ଣ ଚା ଗଛ କି? ଜାଣିନ? ତା କହୁନ ଚାଲିବ। ଚଷମା ଥିବ ଯଦି ମୋ ପୁଅର ଗୋଟେ ନେବି। କି ଆଙ୍କର ଖାଲି ଏଇ ସାଲେ ଚଦର ଏଇଆ ଖାଲି ବିକୁଛନ୍ତି, କିଛି ଆଉ କାମ ନାହିଁ। ଆସ ସେଇ। ଫାଇନାଲି ମୁଁ ଏବେ ପିନ୍ଧି ସାରିଛି, ଯାଉଛୁ। ପୁରା ମସ୍ତ ସିନେରୀ। ସେପଟେ ଯିବ। ଆଜି ଖରା ହଉଛି ଏଠି, ବହୁତ ଗରମ ବି ଲାଗିଲାଣି। ଆମେ ପିନ୍ଧିକି ପଳେଇ ଆସିଛୁ ଜ୍ୟାକେଟ୍ ଗୁଡ଼ାକ। ପୁରା ମସ୍ତ ଲାଗୁଛି ସାର୍। କେତେ ବଡ଼ ମନେଷ୍ଟ୍ରି ଏଇଟା। ଆମର ଜିରାଙ୍ଗରେ ଆମେ ଦେଖିଥିଲୁ, କୋରାପୁଟ ଗଲାବେଳେ ବ୍ରହ୍ମପୁରରେ ଜିରାଙ୍ଗରେ ଆମେ ଏଇଟା ଦେଖିଥିଲୁ। ବଟ୍ ଏଇଟା ହେଉଛି ଏଠି ଏଇଟା ବହୁତ ବଡ଼ ମନେଷ୍ଟ୍ରି, ଘୁମ୍ ମନେଷ୍ଟ୍ରି ଏଇଟା। ଆଉ କ'ଣ ଡାଲ ମନେଷ୍ଟ୍ରି ବି କହୁଛନ୍ତି ନା କଣ। ବହୁତ ବଡ଼ ବଡ଼। ମୁଁ ତ ଶୋଇପଡ଼ିଛି, ହଇରାଣ କଲା, ମୁଁ ଗୋଟେ ବି ଭିଡ଼ିଓ ଫଟୋ ଉଠେଇ ପାରିଲିନି। ସବୁ ଦେଖି ଦେଖି ଦେଖନ୍ତୁ କେତେ ବଡ଼ ହେଇଛି। କେତେ ସୁନ୍ଦର ଦିଶୁଛି ତଳୁ। ମ୍ୟୁଜିୟମ୍ ଅଛି। ହଁ, ତା ଭିତରକୁ ଗଲେ ତମେ ଜାଣିବ। ସେଇଠି ଦେଖ, ବଢ଼ିଆ ପ୍ଲେସ୍। ମ୍ୟୁଜିୟମରେ ଆଲାଉ ନଥିଲା ଫୋନ୍। ତାଙ୍କର ସବୁ ବୁଦ୍ଧଙ୍କର ସବୁ କେତେ କ'ଣ ସବୁ କେମିତି କ'ଣ ୟୁଜ୍ କରୁଥିଲେ, ସବୁ ଜିନିଷ ତାର ଥିଲା। ମ୍ୟୁଜିୟମରେ ନର୍ମାଲି ଯାହା ରହିଥାଏ, ସେଟା ତାଙ୍କର ବୁଦ୍ଧିଷ୍ଟ ମାନଙ୍କର ଥିଲା। ସେଟା ଦେଖିକି ଆସିଲୁ। ତାଙ୍କର ସେଟା ତ ଆଲାଉ ନଥିଲା। ତ ଏବେ ଯିବା ତାଙ୍କ ମନ୍ଦିର ଭିତରକୁ। ମୁଁ ଜାଣିନି ସେଠି ବି ଆଲାଉ ଅଛି ନା ନାହିଁ।
ଏବେ ଦେଖନ୍ତୁ ବାଦଲ ଚାଲୁଛି। ଏଇଟା ଠାକୁରଙ୍କ ଜାଗାରେ ଆମେ ୟୁଜ୍ କରୁଛୁ। ଆମେ ଏବେ ଆସିକି ରକ୍ ଗାର୍ଡେନରେ ପହଞ୍ଚିଲୁ। ଜୀବନରେ ଏମିତି ଡେଞ୍ଜରିୟସ୍ ଜାଗା ଆଉ ଡେଞ୍ଜରିୟସ୍ ରୋଡ଼ରେ ମୁଁ କେବେ ବି ଆସିନଥିଲି। ଏଇଟା ଫାର୍ଷ୍ଟ ଟାଇମ୍ ଆସିଲି ଆଉ ମୁଁ ସେଥିପାଇଁ କିଛି ଭିଡ଼ିଓ ବନେଇବନି। ମୁଁ କାନ୍ଦି କାନ୍ଦି ଏବେ ମୋ କାନ ଦିପଟୁ ପବନ ଯାଉନି, କାହିଁକିନା ମୁଁ ଭାବୁଛି ମୁଁ ବଞ୍ଚିବି ନା ମରିଗଲି। ଏଠି ଗୋଟେ ୱାଟରଫଲ୍ ଅଛି, ଏଇଆକୁ ଦେଖିବୁ ବୋଲି ଆମେ ଏତେ ଖତରନାକ ରାସ୍ତା ଦେଇକି ଆସିବୁ ମରିବା ପାଇଁ। ମୁଁ ଯଦି ଜାଣିଥାନ୍ତି କେବେ ଆସିନଥାନ୍ତି ରେ। ମୋ କାନରୁ ବାମ୍ଫ ବାହାରୁନି କି ଯାଉନି, କିଛି ଶୁଭୁନି। କେବେ ମୁଁ ଆସିନଥାନ୍ତି।
ଜୋତାଟା ନେଇଯାଇ।
ନା, ପାଣି ଓଦା ହୁଅନି କେହି। ନା ନା। ଝରଣା ପାଣିକୁ ଧରିବାକୁ ଯାଇଛନ୍ତି ବାପା ପୁଅ। ଭୋକ ହେଲାଣି ମୋତେ, ପେଟ କଣ ହେଇଗଲାଣି। କୁଆଡ଼େ ଗଲି ଖାଲି ଖାଇବା କଥା। ତାଙ୍କର ମ୍ୟାଗି ହେଉଛି। ଚାଲ ଚାଲ, ମୋ ପେଟ କଣ ହେଇଗଲାଣି। ପୁଣି ଏଇଟା ପାହାଡ଼ ଚଢ଼ିଲା ମାନେ ମୋର କାନ ମୁଣ୍ଡ ତାଜା ହେଇଯାଉଛି। ଏ ମତେ ବହୁତ ଭୟ ଲାଗିଲା। ମୁଁ ଏଇନା କେମିତି ଯିବି? ଖାଲି ଠାକୁରଙ୍କୁ ଖାଲି ଡାକୁଛି। ପୁରା ପରିବେଶଟା ବହୁତ ବଢ଼ିଆ ଲାଗୁଛି, କିନ୍ତୁ ଆମ ପାଇଁ ନୁହଁ। ହେଲେ ମୁଁ ତ ଚଢ଼ି ପାରୁନି। ହଁ, ଧୀରେ ଧୀରେ ଯାଉଛି। ଚପଲ ତ ତାର ଥୋଇଦେଲି। ସିଏ ଜମା ଚାଲିବନି। ଗୁଗୁଲ ପୁରା ବାପାକୁ ତାର ହଇରାଣ କରିସାରିଲାଣି। କହୁଛି ମୁଁ ଜମା ଚାଲିବିନି, ମୋତେ କାଖେଇକି ନିଅ। ଡରେଇ ଦଉଛ। ଗୁଗୁଲୁ କିଛି ବି ଭିଡ଼ିଓ ବନେଇ ଦଉନି। ଏଠି ଯେଉଁ ରାସ୍ତା ଚଢ଼ି ପାରୁନି ମୁଁ। ଆକ୍ଚୁଆଲି ସୁଜ୍ ଆଣିନି, ସ୍ଲିପର୍ ନେଇ ଆସିଛି, ତ ସେଥିପାଇଁ ମୁଁ ଚଢ଼ି ହିଁ ପାରୁନି। ମୋ ଗୋଡ଼ ଖାଲି ଖସି ଯାଉଛି। ଗୁଗୁଲୁ ତ ପାପା କାନ୍ଧରୁ ଓହ୍ଲଉ ହିଁ ନାହିଁ, ଖାଲି କାଖୁ କାଖୁ। କ'ଣ ଖାଉଛୁ କହିଦେ। ବାଏ ହାଏ କିସି କରିଦେ ଗୋଟେ ଫ୍ଲାଇଂ କିସି। ସେଠିକି ସେଠିକି ଫ୍ଲାଇଂ କିସ୍ କରେ। ତ ଟାଇମ୍ ହେଲାଣି 1 ହେଲାଣି। ଆମେ ଏବେ ତିନିଟା ଜାଗା ବୁଲିଲୁ। ସେଇଟା ଘୁମ୍ ମନଷ୍ଟ୍ରି ନଥିଲା। ସେ ଯେ ଡ୍ରାଇଭର ସେ କହିଲେ ଆମକୁ ଯେ ମନଷ୍ଟ୍ରି ଯେଉଁ କ'ଣ ଡାଲ ମନଷ୍ଟ୍ରି ନା କ'ଣ ଏମିତି ଗୋଟେ ଦେଖେଇଥାନ୍ତେ, ସେଟା ଛୋଟ ଥିଲା, ତ ସିଏ ସେଥିପାଇଁ ବଡ଼ଟା ଆମକୁ ଦେଖେଇଲେ। ଘୁମ୍ ମନଷ୍ଟ୍ରି ସେଟା ଦେଖେଇ ନଥିଲେ। ଯାହା ବି ହଉ, ଆମେ ବଡ଼ ମାନେ ଯେଉଁ ସେଟା ତ ଦେଖିଲୁ ବୁଦ୍ଧଙ୍କର ଯେଉଁ ମନ୍ଦିରଟା। ଆଉ ଗୋଟେ ଅଛି ଜାପାନିଜ୍ ଟେମ୍ପୁଲ, ଏସବୁ ଜିନିଷ ଗୋଟେ ଦେଖେଇବେ କି କ'ଣ ମୁଁ କହିପାରିବିନି। ଆଉ କେତେଟା ଜାଗା ଯିବାର ଅଛି, ଦେଖାଯାଉଛି କ'ଣ କ'ଣ କେତେଟା ଜାଗା ଆଉ ବୁଲୁଛୁ। ଆଉ ଗୁଗୁଲ ପାପା ଯାଇକି ପୁରା ଲାଷ୍ଟ ସେଠି ଯାଇକି ଯାଇଛନ୍ତି। ଗୋଟେ ଲୋକଙ୍କୁ କ'ଣ କହିବି, ସେ ସମୁଦ୍ର ଯେଉଁ ଝରଣାର ପୁରା ଉତ୍ପତ୍ତି ସ୍ଥଳକୁ ପଳେଇଛନ୍ତି। ମୁଁ ଚାଲିପାରୁନି, ଚପଲଟାକୁ ଧରି ଧରି ନେଇକି ଅଧା ବାଟ ରହିଲି ବୋଲି ଭିଡ଼ିଓ ବନେଇବାକୁ କହିଲି, ବନେଇଲେନି, ପଳେଇଲେ। ମୁଁ ଯାଉଛି ସେଠିକି ଏବେ। ଏଇଠି ଯାଉ ଟିକେ ଖରା ପଡ଼ୁଛି, ଏଠି ଟିକେ ଶୀତ ହେଉନି। କାଲିଠୁ ଏତେ ଶୀତ, ଏତେ ଶୀତ ହେଉଥିଲା, ଛାଡ଼ିଦିଅ। ଆଉ ଆସିଲା ବେଳକୁ ଏଇ ଯେଉଁ ରକ୍ ଗାର୍ଡେନର ରାସ୍ତା, ସେ ପର୍ସନାଲି ଏଇଥିପାଇଁ ଆମଠୁ ବୋଧେ 350 ଟଙ୍କା ନେଇଛନ୍ତି ଏଇ ଜାଗା। ଆରେ କ'ଣ ପାଗଳଟା କିରେ ତ? ଏଇ ଯେଉଁ ରାସ୍ତା ନା, ଏ ବୋଉ ମୋତେ ବହୁତ ଡର ଲାଗୁଥିଲା। ଯଦି ତା ବାପା ଗୁଗୁଲକୁ ଧରିବେ, ମୁଁ ଚେଷ୍ଟା କରିବି ଗଲାବେଳକୁ ବାଟରେ ତମକୁ ଆପଣଙ୍କୁ ସବୁ ଦୃଶ୍ୟଟା ଦେଖେଇବା ପାଇଁ, ସିନେରୀ ଗୁଡ଼ାକ। ବହୁତ ଡେଞ୍ଜରିୟସ୍ ରାସ୍ତା। ମୋ ଜୀବନରେ କେବେ ବି ଏମିତି ଜାଗା କେବେ ବି ମୁଁ ଯାଇନି, କେବେ ନା, ଏତେ ଡେଞ୍ଜରିୟସ୍। ଛାଡ଼, ମୁଁ ଖାଲି ଠାକୁରଙ୍କୁ ଡାକୁଥାଏ, ପ୍ରଭୁ ଭଲ ଭଲ ଆମେ ପହଞ୍ଚିଯାଉ, ଭଲ ଭଲ ପହଞ୍ଚିଯାଉ। ବହୁତ ଡେଞ୍ଜରିୟସ୍ ପ୍ଲେସ୍ ଥିଲା। ଆଉ ଛାଡ଼, ତା ବାପା ଆଇଲା, ଆମେ ଯିବୁ ତଳକୁ। ଡ୍ରାଇଭର ବୋଧେ ୱେଟ୍ କରିଥିବେ କି କ'ଣ।
ଦେଖନ୍ତୁ କୋଉ ଭଳି ଗାଡ଼ିଟା। ଆମେ ଆସିଛୁ ଟି ଗାର୍ଡେନ୍। ଗୁଗୁଲ ତ ଖାଲି ଶୋଇ ଶୋଇ ଯାଉଛି, ଶୋଇ ଶୋଇ ଆଉଛି, ତାର କିଛି ଚିନ୍ତା ନାହିଁ। ଖାଇନୁ ଏପର୍ଯ୍ୟନ୍ତ, 2ଟା ବାଜିଗଲାଣି। ସେ ଚାଲ ଚାଲ, ତଳକୁ ଚାଲ। କେତେ ପାହାଡ଼ ଚଢ଼ି ଚଢ଼ି ମୁଁ କଥା ହିଁ କହିପାରୁନି। ଡାକ ଭାଲୁ, ଡାକିଲୁ ଦାଦା। ଘୋଡ଼ା ନୁହଁ, ଭାଲୁ। ତାକୁ ଡିଆଁ ଡିଆଁ କରନି, ମୋ ପୁଅ ପଡ଼ିଯିବ ଲୋ। ତା କହି ଦେଖ ଭାଲୁ, କହି ଦେଖ ଭାଲୁ। ଆଉ ଗୋଟେ ଆଉଛି ସେଠି ଦେଖ। ଆଉ ଡାକୁନୁ, ତା ତ ଗୋଟେ ଚକୋଲେଟ୍ ବାହାରିଛି।
ଚାଲ ଅନ୍ଧାର ଏକୁଟିଆ ଉଠି ହଉନି।
ଆଉ ପଡ଼ୁନ।
ଏଟା କ'ଣ ଦେବନ? ଏ କ'ଣ ମାମା? କଣ ଏଟା କ'ଣ?
ଏଟା ହିମାଳୟନ।
ବାନ୍ଧି ଦେଇକି ଧରିବି, ଧରିବି। ଶୁଣ, ଆରେ ଖୋଲିଗଲାଣି ମୋ ଜ୍ୟାକେଟଟା, ମୁଁ ଟିକେ ବାନ୍ଧି ଦେଇକି ଖୋଲି।
ଆଉ ପେସେନ୍ସ ନାହିଁ ଚଢ଼ି ଚଢ଼ିକି ଦେଖିବା ପାଇଁ। ଏ ଜୁରେ ଆମକୁ ଆହୁରି 2 ଘଣ୍ଟା 3 ଘଣ୍ଟା ଲାଗିବ। ଆମେ ବିଲକୁଲ ବି ବୁଲିନୁ। ସେ ଛାଡ଼ି ଦେଇକି ପଳେଇଛନ୍ତି, କହିଲେ ତମେ ବୁଲି ସାରିଲା ପରେ ଆମକୁ ଡାକିବ।
बंदर झूला झूला देखो, देखो लंगूर है।
ହାପି।
कॉलोनी में तो है। देखो झूला झूला।
ଏଠି ନା, ଏଇ ଦେଖ ଭାଲୁ, ହରିଣ। ଇଏ ବହୁତ ବଡ଼ ବଡ଼ ହରିଣ ହେଇଛନ୍ତି। ସମ୍ବର କେ ଜାଣି ସେଟା କ'ଣ, ଏରା ଚିହ୍ନି ହଉନି।
ତଣ୍ଟି ପଳେଇ, ଚୋବେଇ ଦେ, ଚୋବେଇ ଦେ, ଦେବନ, ଚୋବେଇ ଦେ। ଆଉ ଆଉ କରିଦେ, ଆଉ ଆଉ କରିଦେ, ଆଉ ଆଉ କରିଦେ।
ଆଉ ଏ କଣ ମୁତାମୁତି କରୁଛି, ଆମକୁ ଦେଖିକି ମୁତି ପକେଇଲେ। ହେଲେ ସେଠି ବଇଛି ଦେଖୁନ ଗୋଟେ ବଡ଼ଟେ, ଆମେ କହିଲା ଦେଖିନୁ। ଫାଇନାଲି ଆମେ ଆମ ପାର୍କିଂ ପାଖକୁ ପଳେଇ ଆସିଲୁ। ଆଉ ପେସେନ୍ସ ନାହିଁ ଭ୍ଲଗ୍ ବନେଇବାକୁ କି ବୁଲିବା ବୁଲି କରିବା ପାଇଁ। ସେତିକିରେ ରହୁଛି, ଦେଖା ହେବା ଆଉ ଗୋଟେ ନେକ୍ସଟ ଭ୍ଲଗ୍ରେ।